ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଭାରତ ସିଧାସଳଖ ଫାଇନାଲକୁ ଟିକେଟ। ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ଭାରତ ପହଞ୍ଚିଛି। ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇଲା ଭାରତ। 2023 ବିଶ୍ୱକପ୍ ପରାଜୟର ବଦଲା ନେଲା ଭାରତ। ବିରାଟ କୋହଲିଙ୍କ ଦମଦାର 84 ରନ୍। ଦିନିକିଆରେ 3000 ରନ୍ ପୂରଣ କଲେ କେଏଲ୍ ରାହୁଲ। କେଏଲ୍ ରାହୁଲଙ୍କ ଅପରାଜିତ 42 ରନ୍ ଆଜି ଦେଖିବାକୁ ମିଳିଥିଲା। 62 ବଲ୍ ଖେଳି 45 ରନ୍ କରିଥିଲେ ଶ୍ରେୟସ ଆୟାର। ରୋହିତ ଶର୍ମା 28 ଏବଂ ଅକ୍ଷର ପଟେଲ କରିଥିଲେ 27 ରନ୍। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 264 ରନ୍ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ସ୍ମିଥ୍ ଏବଂ ଆଲେକ୍ସ କ୍ୟାରି କରିଥିଲେ ଅର୍ଦ୍ଧଶତକ। ଇଏ ବର୍ତ୍ତମାନ ସମୟରେ ଆପଣ ସେଲିବ୍ରେସନର ମାହୋଲ ଦେଖୁଛନ୍ତି, କିଭଳି ଭାବରେ ବାଣ ଫୁଟାଇ କ୍ରୀଡ଼ାପ୍ରେମୀମାନେ ବର୍ତ୍ତମାନ ନିଜକୁ ଏଇ ମାହୋଲରେ ସାମିଲ କରୁଛନ୍ତି, କାହିଁକିନା ଫାଇନାଲକୁ ଭାରତ ଯାଇଛି। ଇଏ ବଡ଼ ବିଜୟ, ଆଜିର ଦିନରେ ବିରାଟ ବିଜୟ ଏବଂ କ୍ରୀଡ଼ାପ୍ରେମୀମାନେ ଏଇ ସମୟକୁ, ସୁଯୋଗକୁ ହାତ ଛଡ଼ା ଆଉ କରୁନାହାନ୍ତି। ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ, ଅର୍ଥାତ୍ ଆଗକୁ ହୋଲି ଆସୁଛି, କିନ୍ତୁ ଆଜିର ଦିନରେ ହୋଲି ରଙ୍ଗର ଫୁଆରା ଦେଖିବା ପାଇଁ ମିଳିଛି। ପରସ୍ପର ପରସ୍ପରକୁ ଅବିର ଲଗାଉଛନ୍ତି ଏବଂ ଇଏ ହୋଲିର ବଡ଼ ଉପହାର। ଏବଂ ସେମିଫାଇନାଲରେ ଆଜି ଦେଖିବା ପାଇଁ ମିଳିଥିଲା ଯଦିଓ କଡ଼ା ଟକ୍କର, କିନ୍ତୁ ଆଜି ମଧ୍ୟ କ୍ରୀଡ଼ାପ୍ରେମୀମାନେ ଉପଲବ୍ଧି କରିଛନ୍ତି ଯେ ସେମାନଙ୍କୁ ଆଜିର ମ୍ୟାଚ୍ ଫାଇନାଲ ଭଳି ଲାଗିଥିଲା। ଏବଂ କିଏ ବିରାଟ କୋହଲିଙ୍କର ଫଟୋ ହାତରେ ଧରିଛି ତ ପୁଣି କିଏ ରୋହିତ ଶର୍ମା ଏବଂ ସମସ୍ତେ ଧନ୍ୟବାଦ ଦେଉଛନ୍ତି ମେନ୍ ଇନ୍ ବ୍ଲୁଙ୍କୁ ଯେଉଁଭଳି ଭାବରେ
इसी खुशी में हम लोग सेलिब्रेशन कर रहे हैं। और क्या बोलते हैं, उन्होंने वर्ल्ड कप में ऑस्ट्रेलिया वालों ने इंडिया को हराया था, जिसका बदला आज उन्होंने ले लिया है और आगे भी चाहते हैं हम लोग वही जीते इंडिया। Hip hip hurray!
Final India.
हाँ, फाइनल इंडिया जीते।
नाम बता दीजिए।
डॉली, डॉली कपूर।
किस तरह एंजॉय?
बहुत एंजॉय किया। जिस तरह ऑस्ट्रेलिया से इंडिया ने बदला लिया, हम चाहते हैं आगे भी इंडिया हमारी ऐसे ही खेले, ऐसे ही परफॉर्मेंस दे और जीते और वर्ल्ड कप लेके आए।
तो आपने आज का मैच देखा, कैसा लगा? कितना एंजॉय किया आप लोगों ने मैच का?
जी, मैंने आज का मैच पूरा देखा, इंडिया वर्सेस ऑस्ट्रेलिया का सेमीफाइनल 1। जिस तरह ऑस्ट्रेलिया ने हमें 2023 का फाइनल हराया था वर्ल्ड कप का, उसका हमने बदला पूरा तरीके से ले लिया है। विराट कोहली ने अपना बदला पूरी तरीके से ले लिया। बहुत शानदार बैटिंग की विराट कोहली ने और भी सभी प्लेयर्स का बहुत अच्छा योगदान था। मोहम्मद शमी ने 3 विकेट ली। बहुत ही अच्छी बॉलिंग मोहम्मद शमी के भी द्वारा की गई। हमारे सभी तेज़ गेंदबाज हो चाहे स्पिनर हो, हमारे पाँच के पाँचों स्पिनर ने बहुत ही अच्छे से गेंदबाजी की और बहुत ही अच्छा तरीके से आज हमने मैच जीता। इसी तरह हम फाइनल में भी प्रदर्शन
ତେବେ ଛୋଟଠାରୁ ବଡ଼ ସମସ୍ତଙ୍କ ମୁହଁରେ ପ୍ରଶଂସା ଆଉ ପ୍ରଶଂସା। ଟିମ୍ ଇଣ୍ଡିଆକୁ ପ୍ରଶଂସାରେ ପୋତି ପକାଉଛନ୍ତି, କାହିଁକିନା ଯେମିତି ଆପଣ ଶୁଣୁଥିଲେ ଯେ 2023 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଭାରତ ଏବଂ ବିରାଟ କୋହଲିଙ୍କର ଆଜିର ଦିନରେ ଦମଦାର ପ୍ରଦର୍ଶନ ଥିଲା। 84 ରନ୍ ସେ କରିଛନ୍ତି ଏବଂ ଶୁଭମନ ଗିଲ୍ କରିଛନ୍ତି 8 ରନ୍। 11 ବଲ୍ରେ ସେ ଗୋଟେ ଚୌକା ମାରିଛନ୍ତି। ଏହା ସହିତ ବିରାଟ କୋହଲିଙ୍କର 84 ରନ୍ 98 ବଲ୍ରେ ଏବଂ ଦମଦାର ପ୍ରଦର୍ଶନ ଥିଲା। ସେହିଭଳି ବିରାଟ କୋହଲି ପାଞ୍ଚଟି ଚୌକା ମାରିଥିଲେ ଆଜିର ଦିନରେ। ଶ୍ରେୟସ ଆୟର 45 ରନ୍ କରିଛନ୍ତି 62 ବଲ୍ରେ, ତିନିଟି ଚୌକା। ଅକ୍ଷର ପଟେଲ 27 ରନ୍ କରିଛନ୍ତି 30 ବଲ୍ରେ, ଗୋଟିଏ ଚୌକା ଏବଂ ଗୋଟିଏ ଛକା ମଧ୍ୟ ମାରିଛନ୍ତି। ତେବେ ଇଏ ହେଉଛି ଖେଳାଳିମାନଙ୍କ ଆଜିର ଦିନରେ ରନ୍ ସ୍କୋର।
रखता था और जो हमारे विराट कोहली थे, जिनके ऊपर हम लोगों का संपूर्ण विश्वास था, आज उन्होंने वो कर दिखाया है। पिछली बार का जो सेमीफाइनल का ऑस्ट्रेलिया इंडिया का था, वो पूरी तरीके से बदला जड़ समेत लेके दिखाया है। और इसी तरीके से हम लोग आगे जो फाइनल मैच होगा, उसमें भी भारत का झंडा लहरा के हम लोग वापस आएंगे और इंडिया सर्वश्रेष्ठ कहलाएगी। मेरा नाम अमन चौधरी, प्रयागराज।
ତେବେ ଆପଣ ଶୁଣୁଥିଲେ କ୍ରୀଡ଼ାପ୍ରେମୀଙ୍କର ଇଏ ପ୍ରତିକ୍ରିୟା। 2023 ବିଶ୍ୱକପ୍ର ପରାଜୟର ବଦଲା ନେଇଛି ଭାରତ। ତେଣୁ ଏଇ ମୁହୂର୍ତ୍ତ, ଏଇ ଯେଉଁ ଖୁସିର ଦିନ ବର୍ତ୍ତମାନ ସମୟରେ, ତାକୁ କିଭଳି ଭାବରେ ସମସ୍ତେ ଏକାଠି ସେଲିବ୍ରେସନ କରୁଛନ୍ତି। ହାତରେ ତ୍ରିରଙ୍ଗା ପତାକା, ଏହା ସହିତ ନାଚ ଗୀତର ବର୍ତ୍ତମାନ ଆସର ଜମିଛି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ବର୍ତ୍ତମାନ ଏଇ ଚିତ୍ର ସାମ୍ନାକୁ ଆସୁଛି, କାହିଁକିନା ଆଜିର ଇଏ ଗୋଟେ ବିରାଟ ବିଜୟ ଥିଲା। ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ଆଜି ସବୁ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ପହଞ୍ଚି ଯାଇଛି ଭାରତ। ଆସନ୍ତାକାଲି ଯେଉଁ ଦଳ ଦକ୍ଷିଣ ଆଫ୍ରିକା ଏବଂ ରହୁଛି ମ୍ୟାଚ୍, ଯିଏ ଜିତିବ ସିଏ ସିଧାସଳଖ ଇଣ୍ଡିଆ ସହିତ ଖେଳିବ। ତେଣୁ କାଲିର ମ୍ୟାଚ୍ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଯିଏ ଜିତିବ ଇଣ୍ଡିଆ ସହିତ କଡ଼ା ଟକ୍କର ହେବ। କିନ୍ତୁ ଯେଉଁଭଳି ଭାବରେ ଇଣ୍ଡିଆର ଲଗାତାର ବିଜୟ ରହିଛି, ତେଣୁ ଇଣ୍ଡିଆ ହିଁ ପୁଣି ୱିନର ହେବ, ଏଥିରେ ଦୁଇ ମତ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆମେ ଆଲୋଚନା କରିବା, କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜିର ଏ ବିରାଟ ବିଜୟକୁ ଆପଣ କେମିତି ଦେଖୁଛନ୍ତି? ସିଧାସଳଖ ଫାଇନାଲରେ ଭାରତ ପହଞ୍ଚିଲା।
ଦେଖନ୍ତୁ, ଭାରତ ସିଧାସଳଖ ଫାଇନାଲରେ ଦମଦାର ପ୍ରଦର୍ଶନ ଲିଗ୍ ପର୍ଯ୍ୟାୟରେ ହଉ କି ଆପଣଙ୍କର ସେମିଫାଇନାଲ ହଉ କରିକି ପ୍ରବେଶ କରିଛି। ତେଣୁ ତାଙ୍କ ଉପରେ ଗୋଟେ କନଫିଡେନ୍ସ, ରେଟ୍ ଅଫ୍ କନଫିଡେନ୍ସ ବହୁତ ଅଧିକା ଅଛି ବର୍ତ୍ତମାନ। ବୋଲିଂ ହଉ କି ବ୍ୟାଟିଂ ହଉ, ନ୍ୟାଚୁରାଲି ସମସ୍ତେ ଭଲ ବ୍ୟାଟିଂ କରୁଛନ୍ତି ଆଉ ବୋଲିଂ ମଧ୍ୟ ସବୁ ସ୍ପିନରକୁ ନେଇ ଖେଳୁଛନ୍ତି, କାରଣ ଆମର ବୁମରାଙ୍କର ଅନୁପସ୍ଥିତି ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ତଥାପି ଆମର ବୋଲିଂ, ଧନ୍ୟବାଦ ଦେବି ଆମର କ୍ୟାପ୍ଟେନ, ଟିମ୍ ମ୍ୟାନେଜମେଣ୍ଟକୁ ଯେ ସ୍ପିନରଙ୍କ ଉପରେ ଭରସା କରୁଛନ୍ତି, ପିଚ୍କୁ ଷ୍ଟଡି କରିକି ଯୋଉ ସ୍ପିନର ନେଉଛନ୍ତି, ନିଶ୍ଚିତ ରୂପେ ଆମର ଭଲ ରେଜଲ୍ଟ ମଧ୍ୟ ହଉଛି। ଆଉ ତା ଛଡା ବ୍ୟାଟ୍ସମ୍ୟାନ ମାନେ ରେସ୍ପନ୍ସିବୁଲ ବ୍ୟାଟିଂ କରୁଛନ୍ତି। ଗୋଟେ ଦିଟାକୁ ସବୁ ଗୋଟେ ଗେମ୍ ଅଫ୍ ପ୍ରପୋର୍ସନ, ଜଣେ ନକଲେ ଆଉ ଜଣେ ସବୁ କରିବେ। କିନ୍ତୁ ଭାରତର ବ୍ୟାଟିଂ ଲାଇନ୍ ବହୁତ ବଢିଆ ଅଛି। ତେଣୁ ଆମକୁ କେୟାରଫୁଲ, ଟିକେ ଅଧିକା ବ୍ୟାଟିଂ ଟିକେ କେୟାରଫୁଲ କରିବାକୁ ପଡେ, କାରଣ ୱିକେଟ ଆଜି ଯେମିତି ରନ୍ ବେଶୀ ନଥିଲା, କିନ୍ତୁ ଆମକୁ ଟିକେ ଅଧିକା ଜଲ୍ଦି ମୋଡରେ ଖେଳିବାକୁ ଯାଇକିରି ୱିକେଟ ବେକାର ପଳେଇଲା। ଅଦରୱାଇଜ ସମସ୍ତେ ଭଲ ଖେଳିଛନ୍ତି। ଆଉ ନିଶ୍ଚିତ ରୂପେ ତାଙ୍କୁ ଯୋଉ 200, 260, 65 ଭିତରେ, 66, 64 ଭିତରେ ଯୋଉ ରଖିଦେଇଛନ୍ତି, ଏଇଟା ଗୋଟେ ବହୁତ ଭଲ କାମ କରିଛନ୍ତି। କମ ରେଟ୍ ରଖିଛନ୍ତି, କାହିଁକିନା ଅଷ୍ଟ୍ରେଲିଆ ଟିମ୍ ଯେତେବେଳେ ଟସ୍ ଜିତି ବ୍ୟାଟିଂ ଦେଲା, ଆମେ ଆଶା କରୁଥିଲୁ ତାଙ୍କର ଯୋଉ ବ୍ୟାଟିଂ ଲାଇନ୍ ସେ 300 କରିବେ ବୋଲି। କିନ୍ତୁ ବୋଲିଂ ଆମର ବହୁତ ବଢିଆ କରିଛନ୍ତି, ଯୋଉଟା ପାଇଁ ତାଙ୍କୁ 264 ଭିତରେ ରଖିଦେଇଛନ୍ତି। ତେଣୁ ଆମକୁ ଗୋଟେ ଇଜି ହେଲା। ତେଣୁ ନିଶ୍ଚିତ ରୂପେ ଆମର ବିଜୟ ଆମର ଥିଲା। ବୋଲିଂ ଭଲ କରିଛନ୍ତି। ଆଉ ବ୍ୟାଟିଂରେ ଆମକୁ ଦେଖିଲେ ଆଉ ଯୋଉ ଖେଳିଥିଲା ବିରାଟ କୋହଲି ଯୋଉ ଖେଳିଲେ, ବିରାଟ କୋହଲି ଖେଳିଲା ବେଳକୁ କହିଥିଲି, ବିରାଟ କୋହଲି ମାତ୍ର 50 ରନ୍ କରିଛନ୍ତି ଖାଲି ସିଙ୍ଗଲ୍ସ ନେଇକିରି, ଆଉ ମାତ୍ର ଚାରୋଟି ଚାରି, ପାଞ୍ଚଟି ଚାରି ମାରିଛନ୍ତି। ତା ଅର୍ଥ ଇନିଂସ ବିଲ୍ଡ କରିଛନ୍ତି। ଗୋଟେ ଜିତିବାର ଯୋଉ ଗୋଟେ ଇନିଂସ ବିଲ୍ଡ କରିବା ଦରକାର, ସେଇ ଜିନିଷ ସେ ଆଜି ଦେଖେଇ ଦେଇଛନ୍ତି। ସବୁ ୟଙ୍ଗଷ୍ଟର ମାନେ ଦେଖନ୍ତୁ, ସେମାନେ ଦେଖନ୍ତୁ ଖେଳୁଛନ୍ତି, ସେ ଟିମ୍ ସହିତ ଖେଳୁଛନ୍ତି, ସେମାନେ ମଧ୍ୟ ଶିଖନ୍ତୁ ଯେ ଖାଲି 6-4 ସ୍କୋର କରିବ ଗୋଟେ ଭଲ ବ୍ୟାଟ୍ସମ୍ୟାନ କାମ ଇନିଂସ ବିଲ୍ଡ କରିବା, ଯୋଉଟାକି ଆଜି ବିରାଟ କୋହଲି ଦେଖେଇଛନ୍ତି, ଆପଣ ନିଶ୍ଚୟ ସମସ୍ତେ ଦେଖିଥିବେ। ତେଣୁ ନିଶ୍ଚିତ ରୂପେ ଆଜି ଗୋଟେ ଦମଦାର ବିଜୟ, ଭାରତ ଉପରେ ଗୋଟେ ସମସ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ଫେରି ପାଇଛନ୍ତି, ଆତ୍ମବିଶ୍ୱାସ ଅଛି। ଆଉ ନିଶ୍ଚିତ ରୂପେ ଫାଇନାଲରେ ଭାରତର ମଧ୍ୟ ପଲା ଭାରି ରହିବ ବୋଲି ଭାବୁଛି।
ନିହାତି ଭାବରେ ଆତ୍ମବିଶ୍ୱାସର ସହିତ ଦଳ ଖେଳୁଛି ଏବଂ ଫାଇନାଲରେ ମଧ୍ୟ ପଲ୍ଲା ଭାରି ରହିବ ବୋଲି ଆମେ ଆଶା କରିବା, କାହିଁକିନା ଯେଉଁଭଳି ଭାବରେ ଆଜି ସେମିଫାଇନାଲରେ ଦମଦାର ବିଜୟ ଏବଂ ସବୁ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି, ଆଶା ଆହୁରି ଅଧିକ ବଢ଼ିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଫାଇନାଲରେ ଭାରତ ପ୍ରବେଶ କରିଛି। ଆଜିର ଦିନରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ରୋହିତ ଶର୍ମା 28 ରନ୍ କରିଛନ୍ତି, ଶୁଭମନ ଗିଲ୍ 8, ବିରାଟ କୋହଲି 84, ଶ୍ରେୟସ ଆୟର 45 ଏବଂ ଅକ୍ଷର ପଟେଲ କରିଛନ୍ତି 27 ରନ୍।
पाकिस्तान की खून की बदबू आती है। जिस तरीके से रोहित कप्तान के ऊपर सवाल उठाया गया है, इससे जाहिर होता कि ये देशद्रोही के ये लोग वंशज हैं, ये लोग पाकिस्तान के वंशज है। कांग्रेस के नेता राहुल गांधी।
ତେବେ ଆପଣ ଶୁଣୁଥିଲେ କ୍ରୀଡ଼ା ପ୍ରେମୀଙ୍କର ପ୍ରତିକ୍ରିୟା। ପାକିସ୍ତାନକୁ ଶକ୍ତ ଧକ୍କା ଏବଂ କୋଉଠି ନା କୋଉଠି ମ୍ୟାଚ୍ ଗୋଟେ ଭଲ ବାର୍ତ୍ତା ଦେଉଛି ଯେ ଟିମ୍ ଇଣ୍ଡିଆ ସବୁବେଳେ ଶକ୍ତିଶାଳୀ ଏବଂ ସବୁ ମାହୋଲରେ ନିଜକୁ ଖାପ ଖୁଆଇପାରେ ଏବଂ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ଅର୍ଥାତ୍ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଥିଲା ଆଜିର ଦିନରେ ବା ରଣନୀତି ତିଆରି କରିଥିଲେ, ତା କଙ୍ଗାରୁ ଟିମ୍କୁ ମହଙ୍ଗା ପଡ଼ିଛି ଏବଂ ହାରିଛି ଅଷ୍ଟ୍ରେଲିଆ। ଫାଇନାଲକୁ ଟିକେଟ୍ ହାତେଇଛି ଭାରତ। ବର୍ତ୍ତମାନ ଆପଣ ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି ସେଲିବ୍ରେସନର ମାହୋଲ। ଯୁବପିଢ଼ିଙ୍କ ଭିତରେ କ୍ରେଜ୍ ମେନ୍ ଇନ୍ ବ୍ଲୁକୁ ନେଇକି ସମସ୍ତେ ନିଜ ମନପସନ୍ଦର ଖେଳାଳିଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି। କିଛି ସ୍ଥାନରୁ ତ ମଧ୍ୟ ଅବିର ବୋଳିବାର ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ଆଜିର ଦିନରେ ସମସ୍ତେ ଅପେକ୍ଷା କରିଥିଲେ, ଟିଭି ସାମ୍ନାରେ ବସିଥିଲେ ଯେ ଇଣ୍ଡିଆର ପ୍ରଦର୍ଶନ କେମିତି ରହିବ। ଯେଉଁଭଳି ଭାବରେ ମ୍ୟାଚ୍ ଷ୍ଟାର୍ଟ ହେଲା ଏବଂ ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବା ଆରମ୍ଭ କଲା, ଲାଗୁଥିଲା ବୋଧହୁଏ ଗୋଟେ ବଡ଼ ସ୍କୋର ଛିଡ଼ା କରିପାରେ ବା ପାଖାପାଖି 300 ଉପରକୁ ସ୍କୋର ରହିବ, କିନ୍ତୁ ସେଭଳି କିଛି ସ୍କୋର କଙ୍ଗାରୁ ଦେଖାଇ ପାରିଲା ନାହିଁ। ଏବଂ ଯଦି ଟିମ୍ ଇଣ୍ଡିଆ କଥା ଦେଖିବା, ତେବେ ଓପନିଂ ମଧ୍ୟ ଜବରଦସ୍ତ ଥିଲା ଏବଂ ସବୁ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ଯେଉଁଭଳି ଭାବରେ ସବୁଠି ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ 2023 ବିଶ୍ୱକପ୍ର ପରାଜୟର ଆଜିର ଦିନରେ ଭାରତ ରିଭେଞ୍ଜ ନେଇଯାଇଛି। ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। 4 ୱିକେଟରେ ଭାରତ କଙ୍ଗାରୁ ଦଳକୁ ହରାଇଛି ଏବଂ 2023ର ବିଶ୍ୱକପ୍ର ରିଭେଞ୍ଜ ନେଇଛି ମେନ୍ ଇନ୍ ବ୍ଲୁ। ବିରାଟ କୋହଲିଙ୍କର ଆଜିର ଦିନରେ ଦମଦାର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ରନ୍ ବର୍ଷା କରିଥିଲେ ବିରାଟ କୋହଲି, 84 ରନ୍ ସେ ଭେଟି ଦେଇଛନ୍ତି। କେଏଲ୍ ରାହୁଲ କରିଛନ୍ତି 42 ରନ୍। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆ ସାମ୍ନାରେ 264 ରନ୍ ଟାର୍ଗେଟ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଭଲ ପ୍ରଦର୍ଶନ କରି ରନ୍ ବର୍ଷା କରି ଭାରତର ଟିମ୍ ଦଳକୁ ଆଗକୁ ନେଇଥିଲେ ଏବଂ ବର୍ତ୍ତମାନ ଏ ବିଜୟର ଧାରା ବଜାୟ ରହିବ ବୋଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି। ଏବଂ ନିହାତି ଭାବରେ ଫାଇନାଲରେ ମଧ୍ୟ ଟିମ୍ ଇଣ୍ଡିଆ ଭଲ କରିବ, ପଲ୍ଲା ଭାରି ରହିବ ବୋଲି ବେଶ ଚର୍ଚ୍ଚା ହେଉଛି। ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଆତସବାଜିର ଚିତ୍ର, ଅପରପଟେ ହାତରେ ତ୍ରିରଙ୍ଗା ଧରି ସମସ୍ତେ ମେନ୍ ଇନ୍ ବ୍ଲୁକୁ ନାରା ଦେଉଛନ୍ତି। ସମସ୍ତଙ୍କ ମୁହଁରେ ଇଣ୍ଡିଆ ଆଉ ଇଣ୍ଡିଆ ଏବଂ ସବୁଠି ବର୍ତ୍ତମାନ ସେଲିବ୍ରେସନର ମାହୋଲ ଦେଖିବା ପାଇଁ ମିଳୁଛି। ରାତ୍ରିର ଅନ୍ଧକାର ଭିତରେ ସବୁଠି ଆତସବାଜିର ଶବ୍ଦ ଏବଂ ଆତସବାଜି ଆକାଶକୁ ରଙ୍ଗୀନ କରୁଛି। ସମସ୍ତେ এই ସେଲିବ୍ରେସନରେ ମସଗୁଲ ହେଇଯାଇଛନ୍ତି। ଆଗକୁ ହୋଲି, କିନ୍ତୁ ଆଜିର ଦିନରେ ବଡ଼ ଉପହାର ଦେଇଛନ୍ତି ଟିମ୍ ଇଣ୍ଡିଆ କ୍ରୀଡ଼ା ପ୍ରେମୀମାନଙ୍କୁ ବା ଭାରତର କ୍ରିକେଟ ଟିମ୍ ଗୋଟେ ବଡ଼ ଉପହାର ଦେଇଛନ୍ତି। ସମସ୍ତେ ଉପହାରକୁ ନେଇକି ବେଶ ଖୁସି, ମନୋବଳ ମଧ୍ୟ ସମସ୍ତଙ୍କର ଭଲ ରହିଛି। ଏବଂ ଯେମିତି କ୍ରୀଡ଼ାପ୍ରେମୀମାନେ ଅଧିକ ଜୋସ୍ରେ ଅଛନ୍ତି, ସେଭଳି ଆଜି ଅଷ୍ଟ୍ରେଲିଆକୁ ହରାଇବା ପରେ ଟିମ୍ ଇଣ୍ଡିଆ ମଧ୍ୟ ଖୁବ୍ ଜୋସ୍ରେ ଅଛି, କନଫିଡେଣ୍ଟ ମଧ୍ୟ ଆହୁରି ବଢ଼ିଯାଇଛି। ତେବେ ଲଗାତାର ଭାବରେ ଗୋଟେ ପରେ ଗୋଟେ ମ୍ୟାଚ୍ରେ ଭାରତ ଜିତିବା ନିହାତି ଭାବରେ ଦଳର ପ୍ରତ୍ୟେକଟି ଖେଳାଳି ଫର୍ମରେ ଅଛନ୍ତି ତା ମଧ୍ୟ ଆମେ କହିପାରିବା। ବିଶେଷ କରି ବ୍ୟାଟିଂ ଲାଇନ୍ ସୁଦୃଢ଼ ଅଛି ବୋଲି ମଧ୍ୟ ଜଣାପଡ଼ୁଛି। ପରାଜୟର ବଦଲା ନେଇଛି ଭାରତ। 2023 ବିଶ୍ୱକପ୍ରେ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ ଏବଂ ଆଜିର ଦିନରେ ରିଭେଞ୍ଜ ନେଇଛି ଭାରତ।